ପେପର ପ୍ଲେଟ୍ର ବିଜନେସ୍। ଦେଖନ୍ତୁ କେତେ ମାତ୍ରାରେ ଏଠି ପେପର ପ୍ଲେଟ୍ ମହଜୁଦ ଅଛି। ବଡ଼ ସାଇଜ୍ର ମଧ୍ୟ ପେପର ପ୍ଲେଟ୍ ରହୁଛି। କେବଳ ଏତିକି ର ମେଟାଲ ନୁହଁ, ଦେଖନ୍ତୁ ଏ ଘରେ ମଧ୍ୟ ସଫିସିଏଣ୍ଟ ର ମେଟାଲ ଅଛି। ଦେଖନ୍ତୁ, ଭାଇଙ୍କ ପାଖରେ ସଫିସିଏଣ୍ଟ ର ମେଟେରିଆଲ ଅଛି ପେପର ପ୍ଲେଟ୍ର। ତ ଆପଣ ଯଦି ପେପର ପ୍ଲେଟ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଚାଲନ୍ତୁ ଭାଇଙ୍କ ସହିତ ଆଲୋଚନା କରିବା କିପରି ସେ କେଉଁ କମ୍ପାନୀ ମେସିନ୍ ଆଣିଛନ୍ତି, ଏ ର ମେଟାଲ କେମିତି କିଣୁଛନ୍ତି, କେମିତି ବିଜନେସ୍ କରୁଛନ୍ତି, କେତେ ପ୍ରଫିଟ୍ କରୁଛନ୍ତି, ସବୁକିଛି ଆଲୋଚନା କରିବା। ଆପଣ ଯଦି ଚାହାନ୍ତି ବିଜନେସ୍ କରିବା ପାଇଁ, ତାହେଲେ ଏଇ ଭିଡ଼ିଓଟା ଆପଣମାନେ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ଯେଉଁ ର ମେଟାଲ ରହୁଛି, କେତେ ସଫିସିଏଣ୍ଟ ର ମେଟାଲ ରହୁଛି ଏବଂ ଆମେ ମେସିନ୍ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ତ ଏଇ ମେସିନ୍ ଏବଂ ଏଇ ର ମେଟାଲକୁ ବ୍ୟବହାର କରି ଭାଇ ତିଆରି କରୁଛନ୍ତି ଏଇଭଳିଆ ପେପର ପ୍ଲେଟ୍ ଏବଂ ମାର୍କେଟରେ ସପ୍ଲାଏ କରି ଭଲ ଦୁଇ ପଇସା ଇନକମ୍ କରୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଇ ଯେଉଁ ମେସିନ୍ ରହୁଛି କେମିତି ଚଲାନ୍ତି, ଏ ମେସିନ୍ କେମିତି ଅପରେଟ୍ କଲେ, କେତେ ବର୍ଷ ହେଲାଣି ମେସିନ୍ ପକେଇଛନ୍ତି ଏବଂ କେମିତି ଏଥିରୁ ଏଇ ଯେଉଁ ର ମେଟାଲ ଏବଂ ତାର ଯେଉଁ ମେସିନ୍ ରହୁଛି ବ୍ୟବହାର କରି ଆମେ ଏଇଭଳିଆ ପେପର ପ୍ଲେଟ୍ ବନେଇ ପାରିବା, ସେ ବିଷୟରେ ଭାଇଙ୍କ ସହିତ କଥା ହେବା।
ଆଉ ଅଛି ଅନ୍ୟ।
ଆଚ୍ଛା, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ ମେସିନ୍ଟି ପକେଇଛନ୍ତି, କେତେ ଦିନ ହେବ ପକେଇଲେଣି ମେସିନ୍ଟି?
ଏ 3-4 ମାସ ଭିତରେ।
3-4 ମାସ ହେବ। ତ ଯେତେବେଳେ ନୂଆ କରି ଆପଣ ଏଇ ମେସିନ୍ଟି କିଣିଥିଲେ, ତ ଚଲେଇବା ତ ଶିଖିନଥିବେ, କେମିତି ଚଲେଇବା ଶିଖିଲେ?
ନାଇଁ, କମ୍ପାନୀ ତରଫରୁ ଆସିକି ଟ୍ରେନିଂ ଦେଇଥିଲେ।
ଆଚ୍ଛା, କମ୍ପାନୀ ତରଫରୁ ଆସି ଟ୍ରେନିଂ ଦେଲା ପରେ ଆପଣ ଶିଖିଗଲେ।
ଶିଖିଲେ।
ତିଆରି କଲାବେଳେ କୌଣସି ଅସୁବିଧା ହୁଏ କି?
କିଛି ଅସୁବିଧା ନାହିଁ।
କୌଣସି ଅସୁବିଧା ନାହିଁ। ଯଦି ବି କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି କିମ୍ବା ମେସିନରେ କିଛି ପ୍ରୋବ୍ଲେମ୍ ଆସୁଛି, ତ ଯେଉଁ ମ୍ୟାଗଜିନ୍ ଇଞ୍ଜିନିୟର ରହୁଛି କମ୍ପାନୀ, ତ ସେ କମ୍ପାନୀ ଆପଣଙ୍କୁ ସପୋର୍ଟ ଦିଏ ନା ନାଇଁ ହଇରାଣ କରନ୍ତି?
ହଁ, ପୁରା କୋଅପରେଟିଭ ସପୋର୍ଟ ଠିକ୍ ଅଛି।
ଠିକ ଅଛି, ଯଦି କୌଣସି ପ୍ରୋବ୍ଲେମ୍ ହେଲା କମ୍ପାନୀ ତରଫରୁ ସଜାଡ଼ୁଛନ୍ତି।
ସାଙ୍ଗେ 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 ସାଙ୍ଗେ।
ୟା ଭିତରେ ଆର ଯେଉଁ ର ମେଟାଲ ରହୁଛି, ଏଇଭଳିଆ କାଗଜ, ତ ଏସବୁ ମଧ୍ୟ କମ୍ପାନୀ ଦଉଛି ତ ମ୍ୟାଗଜିନ୍ ଇଞ୍ଜିନିୟରିଂ?
ହଁ ଆଜ୍ଞା, ସେ ଯୋଗାଯୋଗ କରିକି କମ୍ପାନୀ।
ତ ଆପଣ ତ କମ୍ପାନୀ ଆପଣଙ୍କୁ ଯୋଗାଯୋଗ କରେଇ ଦଉଛି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିବା ଏଇ ଯେଉଁ ର ମେଟେରିଆଲ ରହୁଛି କାଗଜ, ଏଇ କାଗଜକୁ ବ୍ୟବହାର କରି ଆପଣମାନେ କିପରି ପେପର ପ୍ଲେଟ୍ ତିଆରି କରିପାରିବେ, ଆମକୁ ଭାଇ ଦେଖେଇବେ। ତ ଚାଲନ୍ତୁ ବର୍ତ୍ତମାନ ମେସିନକୁ ଅନ୍ କରିକି ଦେଖେଇବା କେମିତି ପେପର ପ୍ଲେଟ୍ ବନାଯାଇଥାଏ। ତ ଆପଣ ବର୍ତ୍ତମାନ ମେସିନ୍ ଅନ୍ କରନ୍ତୁ, ଦେଖାନ୍ତୁ କେମିତି ପେପର ପ୍ଲେଟ୍ ତିଆରି କରୁଛନ୍ତି। ପ୍ରଥମେ କ'ଣ କରିବାକୁ ପଡ଼ିଥାଏ?
ପ୍ରଥମ ମେସିନ୍କି ଅନ୍ କଲ।
ଦେଖନ୍ତୁ, ସୁଇଚଟି ଅନ୍ କରାହେଲା।
ଅନ୍ କଲା ହେଲା, ମେସିନ୍କି ଆଗେ ହିଟରକୁ 90%ରେ ରଖିବାକୁ ପଡ଼ିବ।
90%।
90%ରେ ରଖିବାକୁ ପଡ଼ିବ।
ପାଖାପାଖି କେତେ ସମୟ ଗରମ କରିବାକୁ ପଡ଼େ ମେସିନଟିକୁ?
ମେସିନ୍ ମ୍ୟାକ୍ସିମମ୍ 20-25 ମିନିଟ୍ ପରେ ହିଟ୍ ହେବ।
ହିଟ୍ ହେବ।
ଆଜ୍ଞା।
ତ ବର୍ତ୍ତମାନ ମେସିନକୁ ଆପଣ ଅନ୍ କରନ୍ତୁ।
90% ହିଟ୍ ହେଲା, 15-20 ମିନିଟ୍, 25 ମିନିଟ୍ ମିନିମମ୍ ହିଟ୍ ହେବାକୁ ଚଳିବ ପଡ଼ିବ। ତାପରେ ଯାଇକି ମେସିନ୍କି ଅନ୍ କରିବି।
ମେସିନକୁ ଅନ୍ କରିବେ।
ମେସିନ୍କି ଅନ୍ କଲା ପରେ ଯାଇକି ଚଲେଇବି।
ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ର ମେଟାଲ, ପେପର ର ମେଟାଲ। ତ ଏସବୁ ମଧ୍ୟ ଆପଣଙ୍କୁ ସେଇ କମ୍ପାନୀ ପ୍ରୋଭାଇଡ କରୁଛି।
ଆଜ୍ଞା।
ତ ବର୍ତ୍ତମାନ ଦେଖିବା ଏଇ ପେପର ମେସିନକୁ ବ୍ୟବହାର କରି ଭାଇ କିପରି ପେପର ପ୍ଲେଟ୍ ବନେଇବେ, ଆମେ ଲାଇଭ୍ ଦେଖିବା। ତ ଆପଣ ଯଦି ପେପର ପ୍ଲେଟ୍ ବନେଇବାକୁ ଚାହାନ୍ତି, ବହୁତ କିଛି ଟିପ୍ସ ମିଳିବ। ତ ବର୍ତ୍ତମାନ ଆପଣ ପେପର ପ୍ଲେଟ୍ କାଟିକି ଦେଖାନ୍ତୁ କେମିତି କାଟିବେ, ଆମେ ଦେଖିବାକୁ ଚାହିଁବା। ଆଚ୍ଛା ଭାଇ, ଏ ଯୋଉ ମେସିନଟି ରହୁଛି ସିଙ୍ଗଲ ଡାଇ ମେସିନ।
ଆଜ୍ଞା।
ତ କାଟନ୍ତୁ ବର୍ତ୍ତମାନ ସିଙ୍ଗଲ ଡାଇ। ଦେଖନ୍ତୁ କେତେ ସହଜ ଉପାୟରେ ଭାଇ ଆମର ପେପର ପ୍ଲେଟ୍ କାଟିକି ଦେଖାଉଛନ୍ତି ଏବଂ ଏଇ ଯୋଉ ପେପର ପ୍ଲେଟ୍ର ଡିଜାଇନ ମଧ୍ୟ ବହୁତ ସୁନ୍ଦର ଅଛି। ଯଦି ଆପଣମାନେ ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି, ଏମିତି କିଛି ଡିଜାଇନର ମାର୍କେଟରେ ଛାଡ଼ନ୍ତୁ ଯାହାକି ଜଲ୍ଦି ସେଲ୍ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପେପର ପ୍ଲେଟ୍ କଟିଂ ହେଉଛି, ତରବରିଆ ହୁଏନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପେପର ପ୍ଲେଟ୍ କଟିଂ ହେଲା। ତ ଭାଇ ଆରାମସେ ତିଆରି କରୁଛନ୍ତି। ତ ଆପଣ ମଧ୍ୟ ଚାହିଁଲେ ଏଇ ପେପର ପ୍ଲେଟ୍ର ବିଜନେସ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା କମ୍ପାନୀ ବିଷୟରେ ଜାଣିବା, କୋଉ କମ୍ପାନୀରୁ ଭାଇ ମେସିନ୍ କିଣିଛନ୍ତି, ର ମେଟେରିଆଲ କିଣିଛନ୍ତି ଏବଂ ଏହି ପେପର ପ୍ଲେଟ୍ର ବିଜନେସ୍ କରୁଛନ୍ତି, ତାଙ୍କ ସହିତ ଅଧିକ କିଛି ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଭାଇ ନିଜର ଏଇ ଛୋଟିଆ ଘରେ କିପରି ପେପର ପ୍ଲେଟ୍ର ମେସିନ୍ ପକାଇ ନିଜେ ତିଆରି କରି ବିଜନେସ୍ କରୁଛନ୍ତି। ଆପଣମାନେ ଭାବନ୍ତୁନି ଯେଉଁ ବିଜନେସ୍ କରୁଛନ୍ତି ଛୋଟ ସ୍ତରର, ଛୋଟିଆ ଘର ହେଲେ ବି ଆପଣଙ୍କ ପାଖରେ ସଫିସିଏଣ୍ଟ ମାଲ ଅଛି। ତ ଏଇ ଯେଉଁ ଜଗତସିଂହପୁର ଏରିଆରେ ଦେଖିବେ, ଆଙ୍କର ହିଁ ପ୍ରକୃତର ନାଁ ଅଛି ଯେ ପେପର ପ୍ଲେଟ୍ ବିଜନେସ୍ କରନ୍ତି। ଆଚ୍ଛା, ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଯେଉଁ ମେସିନ୍ କିଣିଛନ୍ତି, ବର୍ତ୍ତମାନ ଏଇ ଯେଉଁ ପେପର ପ୍ଲେଟ୍ ବନେଇଲା ପରେ ଏ ଏରିଆରେ ସବୁଆଡ଼େ ଆପଣ ସପ୍ଲାଏ ଦେଇଛନ୍ତି?
ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ ଏ ଅଞ୍ଚଳ ଲୋକ ସବୁ ଜାଣିଗଲେଣି ତ?
ଜାଣିଗଲେ।
ଜାଣିଗଲେଣି।
ଜାଣିଗଲେ।
ଆପଣ ପରଫେକ୍ଟ ରେଟ୍ରେ ଦେଉଛନ୍ତି?
ଆଜ୍ଞା, ମାର୍ଜିନ୍।
ଏଇ ଯେଉଁ ମେସିନ୍ ପଡ଼ିଗଲା ଆପଣଙ୍କର ପେପର ପ୍ଲେଟ୍ ମେସିନ୍, ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଗଲା ମେସିନ୍ ବାବଦ?
70,000 ପଡ଼ିଲା।
70,000 ଡାଇ ସହିତ?
ଡାଇ ସହିତ।
ଏହା ବ୍ୟତୀତ ର ମେଟାଲ ପାଇଁ କମ୍ପାନୀ ଆପଣଙ୍କୁ ସପୋର୍ଟ କରେ ନା କେମିତି କ'ଣ?
ଆଜ୍ଞା, ଡାଇ ଚେଞ୍ଜ ମାନେ 70,000 ନୁହଁ, ଆଉ ଟିକେ କମ୍ ପଡ଼ିବ, କାହିଁକିନା ଆମର ଯେଉଁ ଡାଇଟା ଦେଲେ କମ୍ପାନୀ 13 ଇଞ୍ଚ ଆଉ 7 ଇଞ୍ଚିଆ, ସେଇଟାକୁ ଆମେ ଚେଞ୍ଜ କରି 15 ଇଞ୍ଚିଆ ଡାଇଟାକୁ ଆମେ ଏକ୍ସଟ୍ରା ଆଣିଲୁ।
ଆଚ୍ଛା, ଓ ଆଚ୍ଛା, ଆପଣ ବଡ଼ ଡାଇ ଆଣିଲେ,
ବଡ଼ ଡାଇ, ସେଇଥିପାଇଁ 70,000 ଆମକୁ ପଡ଼ିଲା।
70,000 ପଡ଼ିଗଲା।
ଆଜ୍ଞା।
ତ ଏହା ବ୍ୟତୀତ ଏ ଯେଉଁ ର ମେଟାଲ ରହୁଛି, ୟାର ପେପର ପ୍ଲେଟ୍ ର ମେଟାଲ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ହେଉଛି କାଗଜ। ତ ଆପଣଙ୍କ ପାଖରେ ସଫିସିଏଣ୍ଟ ର ମେଟାଲ ଅଛି, ଏଠି ଅଛି ଆପଣଙ୍କ ତିନି ଚାରିଟା ଘର ଭର୍ତ୍ତି ହେଇକି ଅଛି।
ଅଛି।
ତ ଏଇ ର ମେଟାଲ କିଣିବାରେ ଆପଣଙ୍କୁ ସପୋର୍ଟ କିଏ କରେ? କମ୍ପାନୀ କରେ ନା କମ୍ପାନୀ କଣ୍ଟାକ୍ଟ କରେଇଦିଏ?
କମ୍ପାନୀ ଆଜ୍ଞା।
ଆପଣଙ୍କୁ ଠିକ ମୂଲ୍ୟରେ ର ମେଟାଲ ମିଳିଯାଉଛି ତ?
ମିଳିଯାଉଛି।
ଏବଂ ଆପଣଙ୍କ ଏରିଆରେ ଆପଣ ଉପଯୁକ୍ତ ମୂଲ୍ୟରେ ଯୋଗାଇ ଦେଇପାରୁଛନ୍ତି, ସେଥିପାଇଁ ଆପଣଙ୍କ ଜଲ୍ଦି ଗ୍ରୋ କରୁଛନ୍ତି।
ପାରୁଛି। ଜଲ୍ଦି, ହଁ।
ତ ଆଉ କିଛି ମୁଁ ଜାଣିବାକୁ ଚାହିଁବି, ଏଇ ବିଜନେସକୁ ଆରମ୍ଭ କରିବା ପାଇଁ ଆପଣଙ୍କୁ ପ୍ରଥମେ ପ୍ରଥମେ କ'ଣ କଷ୍ଟ ହେଲା କି ମେସିନ୍ ଚଲେଇବାରେ କିମ୍ବା ସପ୍ଲାଏ କରିବାରେ?
ନାଇଁ, ପ୍ରଥମ ଯାହାହେଲେ ତ ମେସିନ୍ ଯାହାହେଲେ ନୂଆକିରି ବେପାର କରିବାକୁ ଗଲେ ଲୋକଙ୍କ ସାଙ୍ଗରେ ମିଶିବା ଦରକାର ନା।
ହୁଁ ହୁଁ
ଲୋକ ଜାଣିନାହାନ୍ତି, ଆମେ ତାଙ୍କୁ ପୁଣି କୋଅପରେଟିଭ ରଖିକି ତାଙ୍କ ସାଙ୍ଗରେ କି ମେସିନ୍ଟା ଆଣିଛି, ଏ ପତ୍ର ଟିକେ ଦରକାର ଯଦି ନିଅ, ଇଏ କରି ଏଇଟାକୁ ଗାଉଁଲି ହିସାବରେ ଦିଆ ହେଇଗଲା।
ହୁଁ ହୁଁ
ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଆସୁଛି।
ତ ପାଖାପାଖି ଆପଣଙ୍କର ଯେଉଁ ସପ୍ଲାୟର ଅଛନ୍ତି, କୋଉମାନଙ୍କୁ ଅଧିକ ସପ୍ଲାଏ କରନ୍ତି?
ମୋର ବେଶୀ ଆମର ଏଇ ଯେଉଁ ଗାଉଁଲିର ଯେଉଁ ଇଏଟା ସେଇଟା ବେଶୀ ରହୁଛି।
ଗାଁରେ ଯୋଉଠି ବାହାଘର, କୌଣସି ପୂଜା ପର୍ବାଣୀ ହେଲା, ସେସବୁ ଜାଗାରେ ସପ୍ଲାଏ ହେଇଯାଉଛି।
ପୂଜା ପର୍ବ। ହଁ।
ଏହା ବ୍ୟତୀତ ବ୍ୟବସାୟୀ ମଧ୍ୟ ନିଅନ୍ତି କି, ଯେଉଁମାନେ ଦୋକାନୀ କରିଥାନ୍ତି?
ହଁ, ଦୋକାନୀ 5-7ଟା ଦୋକାନୀ ଏବେ ଅଛନ୍ତି।
ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ କି ଆସିକି ନେଇଯାଉଛନ୍ତି।
କଣ୍ଟାକ୍ଟ ନେଇଯାଇଛନ୍ତି।
ତ ଫାଇନାଲି ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ ପେପର ପ୍ଲେଟ୍ ମେସିନ୍ କିଣିଛନ୍ତି, ର ମେଟେରିଆଲ କିଣିଛନ୍ତି, ସେ କମ୍ପାନୀ ବିଷୟରେ କ'ଣ କୁହନ୍ତୁ? କମ୍ପାନୀ ଭଲ କି ଖରାପ ଆପଣଙ୍କ?
ନାଇଁ, କମ୍ପାନୀ କୋଅପରେଟିଭ ଆମ ପ୍ରତି ଭଲ ରହିଛି।
ଭଲ ରହିଛି, ସର୍ଭିସ ମଧ୍ୟ ଠିକ୍ ଟାଇମରେ ଦେଉଛନ୍ତି?
ଆଜ୍ଞା, ସର୍ଭିସ୍ ଭଲ। ଯଦି କ'ଣ ଟୁକୁରା ଟୁକୁରି ଫୋନ୍ କରିଦେଲାକୁ ଭିଡ଼ିଓ କଲ୍ କରିକି ସିଏ ବି ଯୋଗାଯୋଗ ଠିକ୍ ରଖୁଛନ୍ତି।
ହୁଁ ହୁଁ
ଏ ଆଉ ଗୋଟା ଯଦି ସେମିତି ମାମୁଲି ହିସାବରେ ଆମେ ଜାଣିଗଲୁ, ଏଇଟା ସେମିତି ଧରାଯାଏନି।
ହୁଁ
ଯଦି ଅତିରିକ୍ତ ଯଦି କ'ଣ ହେଲା, ଏପର୍ଯ୍ୟନ୍ତ ମୁଁ ମେସିନ୍ ଆଣିଛି, କୌଣସି ଅସୁବିଧା ସମ୍ମୁଖୀନ ହେଇନି, ସମ୍ମୁଖୀନ ହେଇନି।
କୌଣସି ଅସୁବିଧା ହେଇନି? ହୁଁ।
ତାପରେ କମ୍ପାନୀ ସାଙ୍ଗରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଫୋନ୍ ଉଠାଉଛନ୍ତି, ଭିଡ଼ିଓ କଲ୍ କଲେ ବି ଉଠାଉଛନ୍ତି। କମ୍ପାନୀ ତ କୋଅପରେଟିଭ।
ପୁରା କୋଅପରେଟ୍ କରୁଛନ୍ତି।
ଓକେ।
ତ ଜଣେ କୌଣସି ଲୋକ ଯଦି କହୁଛନ୍ତି କମ୍ପାନୀ ଖରାପ, ଆପଣ କେବେ କହିବେନି?
ନା, ମୋଟେ। ଆଉ ଅନ୍ୟ କମ୍ପାନୀ ସାଙ୍ଗରେ ମୁଁ ଯେତେ ମୁଁ ମେସିନ୍ ଫାଷ୍ଟ ଆଣିବା ପୂର୍ବରୁ ମୁଁ 3ଟା କମ୍ପାନୀ ସାଙ୍ଗେ ଯୋଗାଯୋଗ କରିଛି, କିନ୍ତୁ କମ୍ପାନୀ ଦିଗରେ ମୋତେ ସାଟିସ୍ଫୁଲ୍ ଲାଗିଲା ମ୍ୟାଗଜିନ୍ କମ୍ପାନୀ।
ହୁଁ। ମ୍ୟାଗଜିନ୍ କମ୍ପାନୀ। ତ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ଜଗତସିଂହପୁର ଏରିଆରେ ଛୋଟିଆ ଗୋଟେ ଗାଁ। ଗାଁ ନାଁଟା ସାର୍ ଆପଣଙ୍କର କ'ଣ?
ଗୁରୁଗୁରିଆ।
ଗୁରୁଗୁରିଆ, ଯେଉଁ ଜାଗାରେ ଭାଇ ପେପର ପ୍ଲେଟ୍ ମେସିନ୍ ପକେଇଛନ୍ତି ଏବଂ ଏଇ ପେପର ପ୍ଲେଟ୍ ତିଆରି ବିଜନେସ୍ କରୁଛନ୍ତି। ଆଜିକା ସମୟରେ ନିଜ ଘରେ, ଛୋଟିଆ ଘରେ ଯେଉଁମାନେ ଯାଇକି ବାହାରେ ଦାଦନ ଖଟୁଛନ୍ତି, ସିଏ ସେ ଚିନ୍ତାଧାରା ନ କରିକି ବର୍ତ୍ତମାନ ନିଜ ଘରେ ରହିକି ବିଜନେସ୍ କରୁଛନ୍ତି, ଭଲ ଇନକମ୍ କରୁଛନ୍ତି। ତ ଆପଣମାନେ ମଧ୍ୟ ଚାହିଁଲେ ପେପର ପ୍ଲେଟ୍ର ବିଜନେସ୍ କରିପାରିବେ। ନିଜେ ମେସିନ୍ କିଣି, ର ମେଟେରିଆଲ କିଣି ଘରେ ପେପର ପ୍ଲେଟ୍ ତିଆରି କରି ଏହାକୁ ଆଖପାଖରେ ସେଲ୍ କରିପାରିବେ, ଭାଇ ଯେମିତି ସେଲ୍ କରୁଛନ୍ତି। ଆପଣ ଯଦି ପେପର ପ୍ଲେଟ୍ର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମେସିନ୍ ଦରକାର, ର ମେଟେରିଆଲ ଦରକାର, ଗୋଟେ ବଢ଼ିଆ କମ୍ପାନୀ ଅଛି, ଯେଉଁ କମ୍ପାନୀ ନାଁ ହେଉଛି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଯାହା ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ ଛକରେ ଅଛି। ଭିଡ଼ିଓ ସ୍କ୍ରିନ୍ ଉପରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ପୁରା ଠିକଣା ଦେଇଦେଇଛି, ଆପଣମାନଙ୍କୁ ଗୁଗଲ ମ୍ୟାପ୍ ମଧ୍ୟ ଦେଇଦେଉଛି। ଆପଣମାନେ ଚାହିଁଲେ Magazine Engineering Private Limited visit କରିପାରିବେ ଏବଂ ନିଜର ପେପର ପ୍ଲେଟ୍ ମେସିନ୍ କିଣି ନିଜର ପେପର ପ୍ଲେଟ୍ ବିଜନେସ୍ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।